ଏବେ ଆଉ କିଛି କରିହବନି ରାନୀ। ଦେଖୁଛୁ ତ, ରାଜା ଯାହା କହୁଥିଲା ସେଇଆ କରିଦେଇଛି।
ଏବେ ମୁଁ ତାକୁ ମଜା ଚଖଉଛି।
ଯା ନା ରାନୀ, କିଛି ଲାଭ ହବନି। ସମସ୍ତଙ୍କ ସାମ୍ନାରେ ତତେ ବି ସେ ଅପମାନ ଦବ। ଫେରିଆ ରାନୀ, ଏ ରାନୀ।
କିଏ ତୁ? ଏଠି କଣ କରୁଛୁ?
ତମେ ମତେ ଚିହ୍ନିନ?
ନା।
ଚୁପଚାପ ଚାଲ ଏଠୁ। ଏମାନଙ୍କ ସାଙ୍ଗେ ନାଚୁଛ, ତମକୁ ଟିକେ ଲାଜ ଲାଗୁନି?
ମୋ କଲର ଛାଡ଼ କହୁଛି।
ଆଗ ଘରକୁ ଚାଲ, ତାପରେ କଲର ଛାଡ଼ିବି।
ଛାଡ଼ବେ, ଯା ଏଠୁ, ମତେ ଡିଷ୍ଟର୍ବ କରନି।
ମୁଁ ଏଠି ତମକୁ ସାଙ୍ଗରେ ନେବା ପାଇଁ ଆସିଛି।
ଗାଉଁଲି ଭୂତୁଣୀ କୋଉଠିକାର, ମୁଁ ତ ସାଙ୍ଗରେ ଯିବି।
ହଁ, ମୁଁ ଗାଉଁଲି, ମୁଁ ଭୂତୁଣୀ, କିନ୍ତୁ ଯେତେ ଯାହା ହେଲେ ବି ତମ ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ? ହଁ, ମୋ ଫ୍ରେଣ୍ଡ ହବାର ବି ଯୋଗ୍ୟତା ତୋର ନାହିଁ।
ଠାକୁରେ, ଇଏ ତମର କି ବିଚାର ପ୍ରଭୁ?
ମୋତେ ଶକ୍ତି ଦିଅ, ମୁଁ ଯେମିତି ହାରି ନଯାଏ। କ'ଣ ହେଇଛି? ମୁହଁ କାହିଁ ଶୁଖେଇଛୁ?
କହିପାରିବିନି ମାଉସୀ।
କ'ଣ ଏମିତି କଥାଟା ଯେ ତୁ ତୋ ମାଉସୀକୁ କହିପାରିବୁନି?
କହିବାଟା ଠିକ୍ ହବନି, କ୍ଷତି ହବ ତମର, ରାଜାର, ରାନୀର, ସମସ୍ତଙ୍କର।
ବା, ଏତେ ଭାବିବା ଆରମ୍ଭ କରିଦେଲୁଣି? ତାହେଲେ ଚାକିରି ଛାଡ଼ିକି କଲମ ଧର।
ମୋ କହିବା କଥା ସେୟା ନୁହଁ ମାଉସୀ, ସେମିତି କିଛି କାରଣ ଅଛି ବୋଲି ମୁଁ କହୁନି।
ହଉ ଠିକ ଅଛି, ନ କହ, କିନ୍ତୁ ତୁ ଯଦି ଏ ମାଉସୀ ପାଇଁ କିଛି କରିପାରିଲୁ ତାହେଲେ ମାଉସୀ ବହୁତ ଖୁସି ହବ।
କ'ଣ କହୁନା?
ରାଜାକୁ ବଞ୍ଚେଇବା ପାଇଁ ତତେ ଏତିକି କରିବାକୁ ପଡ଼ିବ ବିକାଶ। କହ, ତୁ ପାରିବୁ ତ?
ଆଗ କୁହ, କ'ଣ କରିବାକୁ ପଡ଼ିବ ମୋତେ? ଠିକ୍ ଅଛି ମାଉସୀ, ତମ କଥା ହିଁ ହେବ। ମୁଁ ପାରିବି, ରାଜା ପାଇଁ ମୁଁ ସବୁ କରିପାରିବି।
ଆସିଗଲୁ? ହଉ ଠିଆ ହୋ, ମୁଁ ସଞ୍ଜ ଦେଇକି ଆସେ, କ'ଣ ସବୁ କଲୁ ମତେ କହିବୁ। ସେ ହନକୁ ସାବାଡ଼ କଲୁ?
ତମର କିଛି ଆଇଡିଆ ନାହିଁ। ତମରି ବୁଦ୍ଧିରେ ପଡ଼ି ମୁଁ ଯଦି ସେଠି ନ ଯାଇଥାନ୍ତି ତାହେଲେ ଭଲ ହେଇଥାନ୍ତା।
ଆଲୋ, ପୁଣି କ'ଣ ହେଲା?
କ'ଣ ଆଉ ହବ, ମୋର ଯେତିକି ବି ମାନ ଇଜ୍ଜତ ଥିଲା ସବୁ ମାଟିରେ ମିଶିଗଲା। ଜାଣିଛ କାହା ପାଇଁ? ତମରି ପାଇଁ, ତମରି।
ବିଲେଇ ରାଗ ମାଛ ପରସି ଯାଉଛୁ।
ତୋର କ'ଣ ହେଇଛି କି? ତତେ ତ କେହି କିଛି ଅପମାନ ଦେଇନାହାନ୍ତି ନା, ସେଇଥିପାଇଁ ତୁ ଏତେ ନୀତିବାଣୀ ଶୁଣାଉଛୁ।
ହଉ ହେଲା ମା, ଟିକେ ଶାନ୍ତ ହେଇ କ'ଣ ସବୁ ସେଠି ହେଲା ମତେ ସଫା ସଫା କହ।
ରାଜା ନୂଆ ସାଙ୍ଗ ବନେଇ ସେମାନଙ୍କ ସହିତ ନାଚୁଥିଲେ, ମୁଁ ଯାଇଥିଲି ତାଙ୍କ କାନ ଧରି ଘୋଷାଡ଼ି ଘୋଷାଡ଼ି ମାଙ୍କ ପାଖକୁ ନେଇଯିବାକୁ। ସିଏ ତ ଗଲେନି। ତାପରେ କ'ଣ ହେଲା ଜାଣିଛ? କହିଲେ କି ବେଷ୍ଟ ଫ୍ରେଣ୍ଡ ତ ଦୂରର କଥା, ତାଙ୍କ ଫ୍ରେଣ୍ଡ ହବାର ଯୋଗ୍ୟତା ବି ମୋର ନାହିଁ।
ତାହେଲେ ତୁ କ'ଣ କରିବୁ ବୋଲି ଭାବିଛୁ?
କିଛି ନାହିଁ, କିଛି ଭାବିନି ମୁଁ। ସବୁ ତମ ପାଇଁ ହେଲା, ସବୁ ତମର ଦୋଷ।
ତାହେଲେ ଏବେ କ'ଣ ହବ ଜେଜେମା? ଇଚ୍ଛା ତ ହଉଛି ଏମିତି ଅପମାନ ସହିବା ଅପେକ୍ଷା ମରିଯିବାକୁ।
ତାହେଲେ ତ ତୋର ଭାରି ଆୟୁଷ। ହ୍ୟାଲୋ, ଧୈର୍ଯ୍ୟ ଧର, ଝିଅମାନେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ?
କ'ଣ ଏମିତି କଥା ଅଛି ଯେ ମୋତେ ଡକେଇ ପଠେଇଲ, ପୁଣି କବାଟ ଦେଇ କହିବାକୁ କହୁଛ?
କଥାଟା ସେମିତି ମିନୁ ଭାଉଜ, କହିପାର ଜୀବନ ମରଣର କଥା, ଅପମାନର କଥା। ତମେ ତ ଜାଣିଛ ଭାଉଜ, ତମ ଛଡ଼ା ମୁଁ ଏ ଘରେ କାହାକୁ ମୋ ମନ କଥା ଖୋଲି କହିପାରେନି। କୌଣସି ନିଷ୍ପତ୍ତି ନେବା ଆଗରୁ ତମକୁ ଜଣେଇ ଦେବାକୁ ଉଚିତ ମନେ କଲି।
କ'ଣ କୁହ?
ଭାବୁଛି ମୁଁ ଏ ଘର ଛାଡ଼ି ଭଡ଼ା ଘରେ ରହିବି।
କ'ଣ କହୁଛ ତମେ?
ମାର ଡାଲା, ଭଡ଼ା ଘରେ ରହିଲେ ଟେନସନ ବଢିଯିବ, ଚଞ୍ଚଳ ବଢିଯିବ। କାମ କରି କରି ବାର ବାଜିଯିବ। ମୋ ହାତରେ ଆଉ ନେଲ୍ ପଲିସ ରହିବଟି? ସବୁ ଝଡ଼ିଯିବ।
ନା ନା, ତମେ ସେମିତି କଥା ଜମା ବି ମୁଣ୍ଡରେ ପୁରାଅନି। ଏ ଘର ତମର, ତମେ ଘର ଛାଡ଼ି କୁଆଡ଼େ ଯିବ?
କେତେ କଣ ଭାବିଥିଲି, ତାଙ୍କୁ ନେଇ ଗୋଟେ ମ୍ୟୁଜିକ କମ୍ପାନୀ କରିବି, ତମେ ଗୀତ ଲେଖିବ ଆଉ ମୁଁ ଗାଇବି। ଏବେ ସେସବୁ କଣ ହବ?
ଓହୋ ଅନୁ, ତୁ କାନ୍ଦ ଆଗ ବନ୍ଦ କଲୁ। କାନ୍ଦ ଅନୁ, କାନ୍ଦ। ହଉ, ତୁ କାନ୍ଦ ବନ୍ଦ କଲୁ, କାନ୍ଦ। ମୁଣ୍ଡ ଥଣ୍ଡା କରି ଟିକେ ଚିନ୍ତା କର ବିକାଶ, ତମେ ସେମିତି ଜମା ବି କରନି।
ମୁଁ କରିବିନି। ରାଜାର ଲାଇଫକୁ ମାଉସୀ ପୁରା ନଷ୍ଟ କରିସାରିଲେଣି। ରାନୀ ସହ ମିଶିବାକୁ ଦେବେନି ବୋଲି ତାଙ୍କର ଯାହା ନାହିଁ ତାହା ଇଚ୍ଛା କରିବ, ଆଉ ମୁଁ ଏସବୁ ବସି ବସି ଦେଖିବି?
ଦେଖ ବିକାଶ, ତରତର ହେଇ ତମେ ଏମିତି କୌଣସି ନିଷ୍ପତ୍ତି ନିଅନି। ମୋ ସୁନା ଭାଇଟା ପରା।
ତୁ ଏମିତି ମନ କଷ୍ଟ କରି ଶୋଇବୁ, ତାହେଲେ ଆମେ କ'ଣ ହାରିଯିବା?
ହାରିଯିବା ନୁହେଁ, ହାରି ଯାଇଛେ।
ଏତେ ସହଜରେ ସ୍ୱୀକାର କରିନଉଛୁ?
ଆଉ କ'ଣ ଉପାୟ ଅଛି?
ମୋର କିନ୍ତୁ କ'ଣ ଇଚ୍ଛା ହଉଛି ଜାଣିଛୁ? ଆମେ ବି ନୂଆ ସାଙ୍ଗ କରି ସେ ରାଜା ଆଉ ମୋଟୁକୁ ଦେଖେଇଦବା। ସାଙ୍ଗ ହବା ପାଇଁ ତାଙ୍କର ଯେମିତି ଝିଅ ଅଭାବ ନାହାନ୍ତି, ଆମର ବି ସେମିତି ସାଙ୍ଗ ହବା ପାଇଁ ପୁଅ ଅଭାବ ହେବେନି। ଆରେ ଚୋରକୁ ମାନ ମାରି ଖପରାରେ ଖାଇଲେ କି ଲାଭ? ତାଙ୍କୁ ଶାସ୍ତି ଦରକାର, ଯେସାକୁ ତେସା।
ଠିକ କହିଛୁ ତୁ, ସେଇଆ କରିବା। ଦେଖ ରାଜା, ଆମେ ବି ପାରୁ।
ଛେନା ଗୁଡ଼ ପାରୁ।
ତମକୁ ଏଠିକି ଆସିବା ପାଇଁ କିଏ କହିଛି? ହଁ, ବାହାର ଯାଅ ଏଠୁ। ବାହାର।
ଦିଲକି ରାନୀକି ଛାଡ଼ି କୁଆଡ଼େ ଯିବି? ଯୁଆଡ଼େ ଗଲେ ବି ତୁ ମୋ ଦିଲରେ ଅଛୁ ନା।
ହଉ ହେଲା, ତମେ ଜିତିଲ, ମୁଁ ହାରିଲି, ଏଥର ଖୁସି ତ? ଯାଅ ଏଠୁ, ଯାଅ କହିଲି ପା, ଯାଉନା ଏଠୁ।
ରାନୀ, ଆରେ କାହା ସାଙ୍ଗରେ ବକର ବକର ହଉଛୁ? ହଁ।
ଜାଣିନି ସନ୍ଧ୍ୟା, ମୁଁ ବୋଧେ ଆଉ ପାରିବିନି।
ଆଜି ରାନୀ ଗୋଟେ ଲେସନ୍ ଦେଇକି ଆସିଛି, ତା ଜୀବନ ସାରା ଭୁଲି ପାରିବନି। ଯାଉଥିଲା କାହିଁକି? ଯାଇଥିଲା ମତେ ପାଠ ପଢ଼ିବାକୁ। କ'ଣ ଭାବିଛି? ଏମିତି କଲି ଯେ ସେଠି ଠିଆ ହେଇ କାନ୍ଦୁଛି, ଆଉ ମୁଁ ଗାଡ଼ି ଧରି ପାର। ତାକୁ ମନା କଲି ମୁଁ ତ ମୁହଁ ଚାହିଁବିନି ବୋଲି। ଯାଇଥିଲା କାହିଁକି? ଗଲା ଯେମିତି ଫଳ ପାଇଲା ସେମିତି।
ନାଇଁ ରେ ବାବା, ତୋର ସେମିତି କରିବାଟା ଆଦୌ ଠିକ ହେଲାନି।
ଆରେ ବା, ତମେ ଏ କଥା କହୁଛ?
ମାନେ ତୋ ବାପା ଏମିତି ଆଶ୍ଚର୍ଯ୍ୟ ହଉଛନ୍ତି ଯେମିତି ମୁଁ ତତେ କହିଥିଲି ଏସବୁ କରିବା ପାଇଁ।
କାହା କଥା କାହିଁ ଶୁଣୁଛ ମା? ମୁଁ ତ ତମକୁ ଗୋଟେ ୱିକ୍ ଟାଇମ୍ ମାଗିଥିଲି, ତା ଭିତରେ ତମେ ମତେ କିଛି ବି କହିବନି।
ମୁଁ ତ ମନା କରିନି।
That's like my mom. ୱିକ୍ରୁ ଗୋଟେ ଦିନ ଯାଇଛି, ଆଉ 6 ଦିନ ବାକି ଅଛି। ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି।
ଖାଲି କରିବୁ କାହିଁକି? ଯାହା ଇଚ୍ଛା ସେୟା କହ, ଏମିତିକି ବାପାକୁ ବି ଛାଡ଼ନା।
ମୁଁ ତ ତମକୁ ସେମିତି କିଛି କହିନି।
ଆଚ୍ଛା, ବାପା ବୁଢ଼ା ହେଇଗଲେଣି, ବାପାକୁ ମଡର୍ଣ୍ଣ ହେବା ପାଇଁ କହିବୁ, ମାଆକୁ ଡିସ୍କୋ ଯିବା ପାଇଁ ସଜେଷ୍ଟ କରିବୁ, ଆଉ କ'ଣ କହିଥାନ୍ତୁ?
ମୁଁ ତ କିଛି ଭୁଲ କହିନି। ଆଜିକାଲିର ଟ୍ରେଣ୍ଡ ଯାହା ସେଇ କଥା ତ କହିଛି। ତା ସାଙ୍ଗରେ ନିଜକୁ ଯିଏ ମ୍ୟାଚ୍ ନ କରିପାରିଲା ସେ ତ ଆଉଟଡେଟେଡ୍ ହେଇଯିବ।
ଗୋଟେ ଚାପଟାରେ ତୁ ଆଉଟ୍ ଅଫ୍ ବକ୍ସ ହେଇଯିବୁ।
ସେ ଭୁଲ କେବେ ବି କରିବେନି ବାପା। ତମେ ବୁଢ଼ା ହେଇଗଲଣି, ମୁଁ ନୁହଁ।
ରାଜା, ସବୁ ଭୁଲ ତମର। ତମରି ପାଇଁ ସେ ଏମିତି କଥାବାର୍ତ୍ତା କରିବା ଆରମ୍ଭ କରିଦେଲାଣି।
ତମେ ଅଯଥାଟାରେ ମୋ ଉପରେ ରାଗୁଛ। ମୁଁ ରାଜାକୁ ଏସବୁ କିଛି କହିନି କି ପ୍ରଶ୍ରୟ ବି ଦେଇନି। ଚେସ୍ ଖେଳରେ ଯୋଉ ଶିକ୍ଷା ଦେଇଥିଲ, ଇଏ ହେଉଛି ତାରି ଫଳ। ମୁଁ ଥାଉ ଥାଉ ଖାଇବା ଜିନିଷର ଅପମାନ ହେବାକୁ ଦେବିନି, ଅନ୍ତତଃ ସେତିକି ଜ୍ଞାନ ତ ମୋର ଅଛି। ରାଜାକୁ ଆଗେ ଖୁଆଇ ଦିଏ, ତାପରେ ତମର ଯେତେ ଇଚ୍ଛା ସେତେ ଶାସନ କରିବ।
ରାଜା ଏଠି ମନ୍ଦିରକୁ ଆସିଛନ୍ତି? ଠାକୁରେ, ତମେ ମୋ କଥା ଶୁଣିଛ, ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ।